ଚାକିରିଆଙ୍କ ସ୍ଥାୟିତ୍ୱ ଓ ଚାକିରି ବେଳେ କୌଣସି କାରଣରୁ ମୃତ୍ୟୁ ଘଟିଲେ ପରିବାରରୁ ଜଣକୁ ଯୋଗ୍ୟତା ଅନୁସାରେ ନିଯୁକ୍ତି ଦିଆଯିବ। ପୁନଃ ଥଇଥାନ ଯୋଜନାରେ ଏଭଳି ସୁଯୋଗ ରହିଛି। ହେଲେ ବର୍ଷ ବର୍ଷ ଧରି ଲୋକଙ୍କୁ ନିଯୁକ୍ତି ମିଳୁନି। ଗଜପତି ଜିଲ୍ଲାରେ ଲୋକେ ହତାଶ ହେଲେଣି, ମାତ୍ର ମିଳୁନି ଚାକିରି। 1998ରୁ 2005 ମଧ୍ୟରେ ଜିଲ୍ଲା ଶିକ୍ଷା ବିଭାଗରେ 64 ଜଣ ରିହାବିଲିଟେସନ ସ୍କିମ୍ରେ ଚାକିରି ଆବେଦନ କରିଥିବା ବେଳେ 16 ଜଣଙ୍କୁ ନିଯୁକ୍ତି ମିଳିଛି। ବାକି 46 ପ୍ରାର୍ଥୀଙ୍କୁ କେବଳ ପ୍ରତିଶ୍ରୁତି ମିଳୁଛି। ଲାଞ୍ଚ ପାଇଁ ବିଭାଗୀୟ ଅଧିକାରୀ ଓ କର୍ମଚାରୀ ଏ ଦିଗରେ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଶେଷରେ ଆନ୍ଦୋଳନ ଏକମାତ୍ର ପନ୍ଥା ବୋଲି କହିଛନ୍ତି ଆବେଦନକାରୀ।
ଦୀର୍ଘ ଦିନ ହେଲା ଆମେ ଆପ୍ଲାଏ କରିଛୁ, କିନ୍ତୁ ଆମକୁ ଦିଆଯାଉନି। ଅନେକ ଅଫିସ ବୁଲିଲା ପରେ ମଧ୍ୟ ଆମକୁ ଇମ୍ପୋର୍ଟାଣ୍ଟ ଦେଉନାହାନ୍ତି। ସେଥିପାଇଁ ଆମେ ଆଜି ଆସିଛୁ ଡିଓଙ୍କୁ ମାନେ ଦେଖା କରିବା ପାଇଁ, ଆମ ଅସୁବିଧା ଜଣାଇବା ପାଇଁ। ସବ୍ କଲେକ୍ଟର ମିଶିଥିଲୁ ଏବଂ ଗ୍ରିଭେନ୍ସ ଅଫିସରକୁ ବି ମିଶିଥିଲୁ। ଆମେ ତାଙ୍କୁ ବି ଜଣେଇଥିଲୁ। ସିଏ ବି କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଡିଓଙ୍କୁ ରିପୋର୍ଟ ମାଗିବୁ, ମାଗିଲା ପରେ ଯାହା ଆକ୍ସନ୍ ନିଆଯିବ ବୋଲି ସିଏ କହିଥିଲେ।
କହୁଛନ୍ତି ଏଲିଜିବଲ୍ ହେଇଯାଇଛ, ସପ୍ତାହ ଭିତରେ ଦେଇଦେବୁ, 15 ଦିନ ଦେଇଦେବୁ, ଆଜି ଆସୁଛୁ କାଲି ଆସିବୁ, 4 ଦିନ ଭିତରେ ଦେଇଦେବୁ, ତମ ନାଁ ମଣ ଅଛି, ବ୍ୟସ୍ତ ହେବାର କିଛି ନାହିଁ ବୋଲି କହୁଛୁ। ଏପର୍ଯ୍ୟନ୍ତ ଆମର ଫ୍ୟାମିଲି କେମିତି ଚଳିବ? ଏମିତି ନେଗ୍ଲେକ୍ଟ କଲେ ଆମର ଫ୍ୟାମିଲି କେମିତି ଚଳିବ? ସେଥିପାଇଁ ଆମକୁ ଟିକେ ଦେବାର ଅଛି, ଦେଖିବାର ଅଛି। ଏବେ ଆମେ କ'ଣ ନୂଆ ସମସ୍ୟା ଶୁଣିଲୁ ଯେ ପୁରୁଣା ପିଲାମାନଙ୍କର ଛାଡ଼ିକି ନୂଆ ପିଲାମାନଙ୍କୁ କ୍ୟାଣ୍ଡିଡେଟ୍ ଫାଷ୍ଟ ପ୍ରାୟୋରିଟି ଦେଉଛନ୍ତି।
ସେପଟେ 2019-20 ବର୍ଷରେ ପୁନଃ ଥଇଥାନ ଯୋଜନାର କିଛିଟା ସଂଶୋଧନ ହୋଇଛି। ପ୍ରାର୍ଥୀଙ୍କ ତଥ୍ୟ ପୁଣି ଥରେ ଆବଶ୍ୟକ ପଡୁଛି, ଯାହା ସେମାନଙ୍କୁ ମଗାଯାଇଛି। ଖୁବ୍ଶୀଘ୍ର ଖାଲିଥିବା ପଦବୀଗୁଡ଼ିକରେ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ମୋର 1972ରେ ମୋ ବାପା ମରିଗଲେ। ସେଇଠୁ ମୋ ମା ଆରମ୍ଭରୁ ଆପ୍ଲାଏ କଲେ, କିନ୍ତୁ ତାକୁ ଦେଲେ ନାହିଁ। ନଦେଲା ପରେ 1992ରେ ମୁଁ ଗୋଟେ ଆପ୍ଲାଏ କଲି। ତାପରେ ମୋତେ ଏମିତି ଲିଙ୍ଗରିଂ କରିଦେଲେ। ତାପରେ ଆଉ ଥରେ ମୁଁ 2013ରେ ଆପ୍ଲାଏ କଲି। ତଥାପି ସେମାନେ ତୁମର ଇନକମ୍ ଅଧିକା ହେଇଯାଉଛି ବୋଲି ଡିଷ୍ଟାନ୍ସ ସାର୍ଟିଫିକେଟ୍ ମୋତେ କାଟିଦେଲେ। ତାପରେ ଆଉ ଥରେ ମୁଁ କମ୍ପ୍ଲେନ୍ କଲି। କମ୍ପ୍ଲେନ୍ କଲା ପରେ ଆଉ ଥରେ ଆମକୁ ଓକେ ବୋଲିକି ସେମାନେ ଡାକିଲେ। ଡାକିଲା ପରେ ଆମର ଭେରିଫିକେସନ୍ 2019 ଅଗଷ୍ଟ 13-14ରେ ହେଲା। ହେଲା ପରେ ତମର କ'ଣ କ'ଣ ଅଭାବ ଅଛି ସେମାନେ କହିଲେ। ଯାହା ଯାହା ଅଭାବ ଅଛି ଆମେ ଆଣିକି ଦେଇଦେଲୁ। ତାପରେ ଆମେ ଏଲିଜିବଲ୍ ବୋଲି ନେଟ୍ରେ ବି ଛାଡ଼ିଦେଲେ। ତଥାପି ତୁମକୁ ମିଳିବ ମିଳିବ ବୋଲିକିରି ଫାଷ୍ଟ 16ଟା ପିଲା ଦେଲେ। ଆମେ 62 ପିଲା ଭିତରୁ 16 ଜଣଙ୍କୁ ଦେଲେ। ବାକି 46 ପିଲାକୁ ଦେବୁ ଦେବୁ, ଆସିଲେ ହଁ ଦେଇଦେବୁ, ଆସିଲେ ଦେଇଦେବୁ ବୋଲି କହୁଛନ୍ତି। କିନ୍ତୁ 2 ବର୍ଷ 3 ବର୍ଷ ଚାଲୁଛି, ଆଜି ପର୍ଯ୍ୟନ୍ତ ଦଉନାହାନ୍ତି।
16 ମସିହା ଯେଉଁ ଗାଇଡ଼ଲାଇନ୍ ଅନୁସାରେ ସେଇ ଅନୁସାରେ ସେମାନେ ପ୍ରୋସେସ୍ ଏଠି ଅଫିସରେ ମଧ୍ୟ ହେଇଥିଲା। ଅଫିସରେ ହେଲା ପରେ ତାର ଠିକ୍ ସମୟରେ ଯେହେତୁ ତାଙ୍କୁ ଦିଆଯାଇ ପାରିଲା ନାହିଁ ରିହାବିଲିଟେସନରେ, ଯେହେତୁ 10% ଥିଲା ସେଇ ସମୟରେ, ଏବଂ ଗୁଡ଼ାଏ କ୍ଲାରିଫିକେସନ୍ ବି ମଗା ହେଇଛି, ଯାହାର କ୍ଲାରିଫିକେସନ୍ ଆସିଲା ପରେ ତାପରେ ଆମର ପୁଣି ଆଉଥରେ ସେଟାକୁ ମାନେ 20 ମସିହା ବେଳକୁ ଆଉ ଗୋଟେ ଯେଉଁ ଆସିଗଲା ଯେ ନୂଆ ଗାଇଡ଼ଲାଇନ୍ ଆସିଲା, ସେଟା ପୁରୁଣା ଯେତେ ବି ଥିଲା ରିହାବିଲିଟେସନ୍ ଗାଇଡ଼ଲାଇନ୍ ତାକୁ ସୁପରସିଡ୍ କରିଯାଇଛି। ତ ସେଇ ଅନୁସାରେ ଆମେ ବର୍ତ୍ତମାନ ତାକୁ ଆମେ ପ୍ରୋସେସ୍ରେ ଅଛୁ। ତାଙ୍କର ଆପ୍ଲିକେସନ୍ ଗୁଡ଼ାକ ସବୁ ଆମ ପାଖରେ ତ ଅଛି, ତା ସହିତ ଆମେ ଆଉ କିଛି ଡକୁମେଣ୍ଟ ତାଙ୍କର ଯେଉଁଗୁଡ଼ାକ ମାନେ ଆଉଟଡେଟେଡ୍ ହେଇଯାଇଥିବ, ସେ ଡକୁମେଣ୍ଟ ଗୁଡ଼ାକ ଆମେ ଅପଡେଟ୍ ଡକୁମେଣ୍ଟ ପାଇଁ ଆମେ ମାଗିଛୁ ବର୍ତ୍ତମାନ ବିଓମାନଙ୍କୁ। ବିଓମାନେ ସେଇଟା କଲେକ୍ସନ୍ କରିକି ଆମକୁ କିଛି ଦେଲେଣି, ବାକି ଆଉ କିଛି ଡକୁମେଣ୍ଟ ୱାଣ୍ଟିଂ ଅଛି। ତାକୁ ଆସିଲା ପରେ ଆମେ ଆଶା କରୁଛୁ ମେ ମାସ ଭିତରେ ତାର ପ୍ରୋସେସିଂ ଶେଷ କରିକିରି ଆମେ ଚେଷ୍ଟା କରୁଛୁ ଜୁନ୍ ମାସ 15 ତାରିଖ ସୁଦ୍ଧା ଆମେ କିଛି ତାଙ୍କର ଆପଏଣ୍ଟମେଣ୍ଟ ବ୍ୟବସ୍ଥା କରିବୁ।
ଯୋଗ୍ୟ ପ୍ରାର୍ଥୀଙ୍କୁ ତୁରନ୍ତ ନିଯୁକ୍ତି ପ୍ରଦାନ ପାଇଁ ଦାବି ହୋଇଛି। ବିଳମ୍ବ ହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଆବେଦନକାରୀ। ଗଜପତିରୁ ସୁଜିତ କୁମାର ବିଷୋୟୀଙ୍କ ରିପୋର୍ଟ, ଜି ମିଡିଆ।